ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ଡିୟୁ ପବ୍ଲିକ ବିଦ୍ୟାଳୟରେ ସହୋଦୟ ଇଷ୍ଟର୍ଣ୍ଣ ଚାପ୍ଟର ଆନ୍ତଃ ବିଦ୍ୟାଳୟ ସ୍ତରୀୟ କଳା ଓ ହସ୍ତକଳା ପ୍ରଦର୍ଶନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ଯଥା ଜଗତସିଂହପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ବିଭିନ୍ନ ବିଦ୍ୟାଳୟରୁ 75 ଜଣ ଛାତ୍ରଛାତ୍ରୀ ଭାଗ ନେଇ ଡିୟୁ ପବ୍ଲିକ ବିଦ୍ୟାଳୟରେ ସେମାନଙ୍କର କଳାକୃତି ପ୍ରଦର୍ଶନ କରିଥିଲେ। ଏ ପ୍ରଦର୍ଶନୀର ପ୍ରାରମ୍ଭରେ ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ବେହେରା ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ମହାପାତ୍ର ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ହରିଦାସପୁର ଗୁରୁକୁଳ ସ୍କୁଲର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ମୋହନ କୁମାର ମହାରଣା ଯୋଗଦାନ କରି ପିଲାଙ୍କ କଳାକୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଆର୍ଟିଷ୍ଟିଆ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପାଧ୍ୟକ୍ଷା ଡକ୍ଟର ରାଜଶ୍ରୀ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମର ସଂଯୋଜକ ସ୍ମୃତିରଞ୍ଜନ ଗାହାଣ, ବିନ୍ଦୁରେଖା ମଲ୍ଲିକ ଓ ରୀନା ସାହୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ କଳା ଓ ହସ୍ତକଳାକୁ ସଠିକ୍ ଭାବରେ ପରିଚାଳିତ କରିଥିଲେ।
ଆଜିର କାର୍ଯ୍ୟକ୍ରମ।
ଏକ ଡିୟୁ ପବ୍ଲିକ ସ୍କୁଲରେ ସହୋଦୟର ଆର୍ଟ ଆଣ୍ଡ କ୍ରାଫ୍ଟର ଏକ ଭିନ୍ନ ଢଙ୍ଗରେ ଏକ ପ୍ରୋଗ୍ରାମ ରହିଥିଲା, ଯାହାକି 10ରୁ ଅଧିକ ସ୍କୁଲ ଆ ଦେହରେ ପାର୍ଟିସିପେଟ୍ କରିଥିଲେ। ଇଏ ଗୋଟେ ଏକ ଭିନ୍ନ ଏକ ପ୍ରୟାସ, ଏକ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ, ପିଲାମାନଙ୍କ ଟ୍ୟାଲେଣ୍ଟ ଏଠି ଦେଖେଇବାର ଏକ ନୂଆ ସୁଯୋଗ। ଆଜିର ଏହି କାର୍ଯ୍ୟକ୍ରମରେ 10ରୁ ଅଧିକ ସ୍କୁଲ ପାର୍ଟିସିପେଟ୍ କରିଥିଲେ। ତା ଦେହରେ ଡିୟୁ ପବ୍ଲିକ ସ୍କୁଲ ତରଫରୁ ଗୋଟେ ଭିନ୍ନ ଢଙ୍ଗରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା ଆଉ ମଧ୍ୟ ପୁରସ୍କାର ବଣ୍ଟନ କରାଯାଇଥିଲା। ଏଇଥିରେ ଭାଗ ନେଇଥିଲେ। ମୁଁ କହିବି, ସଦାବେଳେ ଡିୟୁ ପବ୍ଲିକ ସ୍କୁଲ ଏକ ନିଆରା ଢଙ୍ଗରେ ସବୁ ଜିନିଷ ଗୁଡ଼ାକୁ ଆଖି ଆଗରେ ରଖେ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ସେବାର ଗୋଟେ ଭିନ୍ନ ପ୍ରୟାସ। ଆପଣ ଦେଖିବେ, ବିଗତ ଦିନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ ଆକ୍ଟିଭିଟି ହେଉ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ବୃକ୍ଷରୋପଣ ହେଉ କିମ୍ବା ରୋଡ଼ ସେଫ୍ଟି ହେଉ, ଏ ଗୁଡ଼ିଏ ଜିନିଷ ଆଗକୁ କରେ ଯେ ତାକୁ କରିଚାଲିଛି। ସେ ଅନୁସାରେ ଆଗାମୀ ଦିନରେ ଆର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିବ, ଯାହାକି ପିଲାମାନଙ୍କୁ ନେଇକି କହିବାକୁ କରିବେ ବୋଲି ସ୍କୁଲ ତରଫରୁ ଯାହା ଆମକୁ ସୂଚନା ମିଳିଛି।
ସାର୍, ଆମେ ଏବେ ଶୁଣିବାକୁ ପାଉଛୁ।
ନିହାତି ଭାବରେ ମୁଁ କହିବି କି ଯାଜପୁର ଡିଷ୍ଟ୍ରିକ୍ଟର ଇଏ ଗୋଟେ ଭିନ୍ନ ସ୍କୁଲ, ଯାହାର କେବଳ ଏଠି ପାଠପଢ଼ା ନୁହେଁ, ଭିନ୍ନ ଢଙ୍ଗରେ ଦେଖିବେ, ଆପଣ ଦେଖିପାରୁଥିବେ ଯେ ଗୋଟେ ମାଇ ଟ୍ରି ମାଇ ସ୍କୁଲ ହେଇଛି। କିଭଳି ଭାବରେ ପ୍ରତି ଜନ୍ମଦିନରେ ଗୋଟେ ଗଛ ଲଗେଇବାକୁ ସ୍କୁଲରେ ତାକୁ କୁହାଯାଉଛି। ସେଭଳି ଭାବରେ ଦେଖନ୍ତୁ, ସ୍କୁଲ କ୍ୟାମ୍ପସ୍ ଦେଖନ୍ତୁ, ଏକ ଭିନ୍ନ ପରିବେଶ ଭିତରେ ରହିଛି। କେବଳ ସେତିକି ନୁହେଁ, ଆପଣ ଦେଖିବେ ବିଗତ ଦିନରେ ଥାଲାସେମିଆ ପିଲାମାନଙ୍କ ପାଇଁ ଆଉ ଗୋଟେ ସଚେତନତା ବାର୍ତ୍ତା କରାଯାଇଥିଲା ଆଉ ରୋଡ଼ ସେଫ୍ଟି ମଧ୍ୟ କରାଯାଇଥିଲା। ଆଉ ଆଗାମୀ ଦିନରେ ଏସ୍ସିବି ମେଡ଼ିକାଲ ତରଫରୁ ତାପରେ ଫୋକସ୍ ରହିବ ଯେ ଡକ୍ଟରମାନଙ୍କୁ ଆସି ୟାର ପିଲାମାନଙ୍କୁ ନିହାତି ଭାବରେ ଟିଚିଂ ଦେବେ।
I am Dr. Sujata Mahapatra, Principal of DU Public School. Today we are celebrating the vibrant spirit of creativity at our exhibition, that is Artistia 2025. I am very much grateful to and thankful to CBSE Sahodaya School Complex Eastern Chapter for giving us the opportunity to host this program. And today more than 75 students participated and they showcased their talent and passion. And this is the exhibition is the that place where we can see the imagination meets with the creativity. And I am very much thankful to our guest, Dr. Ranjan Kumar Behera, the Principal, NC Autonomous College, and now also that sir is present, that Mr. Prasant Kumar Panda, Principal of Gurukul Public School, and I am very much thankful to them for their gracious presence, and thank you. So.
Dr. Biswajit Mahapatra, Management Member of DU Public School and the Managing Trustee of MB Educational and Welfare Trust. So today is a great day.
For the student of Sahodaya Complex Eastern Chapter. Students from different schools have participated in art and craft competition and they have enjoyed a lot. Selected students got the prize and it is a great moment for the students in Dew campus.
Sir, ଆମେ ଏବେ ଯାହା
So it is the view of the people. So no problem if they are like about the Dew school and they are telling the importance of the Dew school. They have no objection. But my point is our vision and motto of Dew school is completely different. So we are giving maximum emphasis for the academic as well as the CC activities so that the student can compete in national level for the betterment of the society and nation. I know every student is special and their speciality will explore in Dew campus.
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।